ଶିକ୍ଷା କ୍ଷେତ୍ରରେ ଚାକିରି ଆଶାୟୀଙ୍କ ପାଇଁ ଆସିଗଲା ଗୋଟିଏ ବଡ଼ ଖବର। ଆସନ୍ତୁ ଜାଣିବା ସେ ବଡ଼ ଖବରଟି କ'ଣ। ଆଜି ଅନୁଷ୍ଠିତ ହୋଇଥିବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ନିଆଯାଇଥିବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ହେଲା: 1 ନମ୍ବର, 5T ରୂପାନ୍ତରିତ ହେବା ଫଳରେ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ସେଥିପାଇଁ 1889 ଅଧିକ TGT arts science ପଦବୀ ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ହୋଇଛି। 2 ନମ୍ବର, 648 ଏଡେଡ୍ ସ୍କୁଲରେ ଏକ ସ୍ପେଶିଆଲ ପଲିସି ମାଧ୍ୟମରେ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ନିଷ୍ପତ୍ତି ହୋଇଛି। 3 ନମ୍ବର, 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। 4 ନମ୍ବର, 7540 ହାଇସ୍କୁଲ ଶିକ୍ଷକ ପଦବୀ ପୂରଣ ପାଇଁ OSSCକୁ ଡିସେମ୍ବର ସୁଦ୍ଧା ବିଜ୍ଞାପନ ବାହାର କରିବା ସହ ଏକ୍ଜାମ ମାର୍ଚ୍ଚ ଶେଷ ସୁଦ୍ଧା ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 5 ନମ୍ବର, 13,498 JT post ମଧ୍ୟ OSSC ମାଧ୍ୟମରେ କରାଯିବା ସହ ଅଗଷ୍ଟ 2023 ସୁଦ୍ଧା ଏକ୍ଜାମ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 6 ନମ୍ବର, 2589 ସ୍ପେଶିଆଲ ଏଜୁକେଟର ପୋଷ୍ଟ ପାଇଁ ବିଜ୍ଞାପନ ଖୁବ୍ ଶୀଘ୍ର ପ୍ରକାଶିତ ହେବ ଏବଂ ଏହା ମାର୍କ ଅନୁସାରେ ସିଲେକ୍ସନ୍ ନ ହୋଇ ଏଣ୍ଟ୍ରାନ୍ସ ମାଧ୍ୟମରେ ପୂରଣ କରାଯିବ। ମୋର ଭିଡ଼ିଓଟି ଭଲ ଲାଗିଥିଲେ ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।